ମୋର ଗଲା ମାସ 8 ତାରିଖ ଦିନ ଅଚାନକ ମୁଁ ଦିନ 11ଟା 11:30 ବେଳକୁ ଦେଖିଲି ଯେ ମୋ ମୋବାଇଲଟା ଫ୍ୟାକ୍ଟ୍ରି ରିସେଟ୍ ହେଇଯାଇଛି। ମୋବାଇଲ ବୋଧେ ଅଟୋମେଟିକାଲି କିଛି ହେଇଯାଇଥିବ। ହେଲା ପରେ ଯେତେବେଳେ ମୁଁ ଚେକ୍ କଲି, ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କଲି ମୋର ଫୋନ୍ପେଟା, ଫୋନ୍ପେ ଇନଷ୍ଟଲ୍ କରିକିରି ମୋ ବାଲାନ୍ସ ଚେକ୍ କଲାବେଳକୁ ମୋ ଆକାଉଣ୍ଟରେ ପଇସା ନାହିଁ। ତ ନିୟର ଆବାଉଟ୍ ମୋର ତିନିଟା ତିନିଟା ଆକାଉଣ୍ଟରୁ ସେମାନେ ହ୍ୟାକ୍ କରିକିରି କେଉଁ ଉପାୟରେ ହ୍ୟାକ୍ କରିଛନ୍ତି ସେଇଟା ମୋତେ ବି ଜଣା ନାହିଁ। ମୁଁ କୌଣସି ଲିଙ୍କରେ ମୋ ଜ୍ଞାନବଶତଃ ମୁଁ ଟଚ୍ କରିନାହିଁ, କିନ୍ତୁ ତଥାପି ମୋ ମୋବାଇଲ ହ୍ୟାକ୍ ହେଇକିରି ମୋ ମୋବାଇଲରୁ ତିନିଟା ଆକାଉଣ୍ଟରୁ ପଇସା ମୁଁ ଯାହା ସଞ୍ଚିକି ରଖିଥିଲି ଲାଷ୍ଟ 3-4 ବର୍ଷ ହେଲାଣି, ମୋର ଘର ତିଆରି ଥିଲା, ମୋ ଭଉଣୀର ବାହାଘର ଥିଲା, ଏସବୁ ମୋର ପୁରା ଏବେ ପୁରା ବନ୍ଦ ହେଇଗଲା। ତ
କେତେ ପାଖାପାଖି ଯୋଗାଡ଼ ମାନେ ରୋଜଗାର କରୁଥିଲେ?
ମୋର 4 ବର୍ଷରେ ମୁଁ ଯୋଗାଡ଼ କରି ରଖିଥିଲି ପାଖାପାଖି ଲକ୍ଷେ ଟଙ୍କା। ତ ମୋ ପାଖରେ ମାତ୍ର 4 ଟଙ୍କା 49 ପଇସା ମୋ ଆକାଉଣ୍ଟରେ ପଡ଼ିଛି। ମୋର ସବୁ ଆକାଉଣ୍ଟରୁ ସେମାନେ ହେରଫେର କରିକିରି ପଇସା 99,000, 99,000 ଗୋଟେ ଦିନରେ ଏକାଥରେ ନେଇକିରି ମୋ ମୋବାଇଲଟାକୁ ଫ୍ୟାକ୍ଟ୍ରି ରିସେଟ୍ ମାରିଦେଇଥିଲେ। ଆଉ ମୁଁ ଜାଣିଲା ବେଳକୁ ସେତେବେଳକୁ ଅଲରେଡ଼ି 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି। ତାପରେ ବି ମୁଁ ଇମିଡ଼ିଏଟ୍ ଆକ୍ସନ୍ ନେଲି, ବ୍ୟାଙ୍କକୁ ଗଲି, ବ୍ୟାଙ୍କର ଷ୍ଟେଟମେଣ୍ଟ ନେଲି। ନେଇକିରି ଯେତେବେଳେ ସାଇବର କ୍ରାଇମ୍କୁ ଗଲି, ସେମାନେ କହିଲେ କି ବିଲୋ 5 ଲାଖ୍ରୁ ଆମେ ଏବଭ୍ ନହେଲେ ଆମେ ସେ ଜିନିଷଟାକୁ ଆକ୍ସେପ୍ଟ କରିବୁନି, ଆପଣ ଲୋକାଲ୍ ଥାନା ହିଁ ଆକ୍ସେପ୍ଟ କରିବ। କିନ୍ତୁ ସେମାନେ ହେଲ୍ପଫୁଲ୍ ଥିଲେ, ସାଙ୍ଗେ ସାଙ୍ଗେ ସାଇବର କ୍ରାଇମ୍ରେ କଲ୍ କରିକି ରେଜିଷ୍ଟର କରିକିରି ମୋତେ ରେଜିଷ୍ଟ୍ରେସନ୍ ନମ୍ବର ବି ଦେଲେ। ତାପରେ ମୁଁ ସେଟାକୁ ଆଣିକି ଏଫଆଇଆର୍ କଲି 8 ତାରିଖ ଦିନ। କିନ୍ତୁ ଏବେ ପର୍ଯ୍ୟନ୍ତ ସେସବୁ ଜିନିଷର କିଛି ରେକ୍ଟିଫିକେସନ୍ ହେଇନି। କିନ୍ତୁ ଚାହୁଁଛି ଯେ ଭାଇ, ଆମେ ଏମିତି ନର୍ମାଲ୍ ସାଧାରଣ ଲୋକ, ଦିନରେ କାମ କଲେ ଯାଇକିରି ପଇସା ମିଳୁଛି। ତ ଯଦି ଆମ ପଇସା ଗୁଡ଼ାକ ଏମିତିକା ହେରଫେର ହେବ, ତମେ ନା ବ୍ୟାଙ୍କକୁ ଯିବୁ ନା ଥାନାକୁ ଯିବୁ ନା କାହା ପାଖକୁ ଯିବୁ? ତ ଏତିକି ପୁଲିସ ପ୍ରଶାସନକୁ ଅନୁରୋଧ ଆମର କି ଦୟା କରିକିରି ଏଇ ଜିନିଷଟାକୁ ଯଦି ଟିକେ ସଲ୍ଭ କରିପାରନ୍ତେ, ତାହେଲେ ଆମେ ବହୁତ ଉପକୃତ।